Hey everyone, so today we'll discuss about important synonyms. So let's start. The first word ହେଲା mediocre. ତ mediocre ର synonyms କ'ଣ ନା average. କ'ଣ ନା average. Then next word ହେଲା mirrored. ତ mirrored ର synonyms କ'ଣ ନା reflected, copy, then emulate. ତ ରିଫ୍ଲେକ୍ଟ କରିବା ମାନେ ପ୍ରତିଫଳନ ହେବା, ରିଫ୍ଲେକ୍ଟ କରିବା କିମ୍ବା କପି କିମ୍ବା ଇମୁଲେଟ୍ର ମାନେ ହେଲା ମିରର୍ଡ ବା ସିନୋନିମ୍ ଯେଉଁଟାକୁ ଆମେ କହୁଛେ। ତାପରେ ମର୍କି। ତ ମର୍କିର ସିନୋନିମ୍ସ କ'ଣ ହେଲା ନା unclear, ambiguous, opaque, equivocal and implicit. ତ ମର୍କିର ମାନେ ହେଉଛି ଅନକ୍ଲିୟର, ମାନେ ଠିକ୍ କ୍ଲିୟର ନ ଦେଖାଯିବା ବା ସ୍ୱଚ୍ଛ ନ ଦେଖାଯିବା। ନେକ୍ସଟ ୱାର୍ଡ଼ ହେଲା କ୍ଲିୟର। ତ କ୍ଲିୟରର ସିନୋନିମ୍ସ କ'ଣ ନା lucid, transparent, pellucid, limpid, explicit, intelligible, then articulate, comprehensible, expressive. ତ କ୍ଲିୟର ହେଲା ଆମର ଲୁସିଡ୍, ଟ୍ରାନ୍ସପାରେଣ୍ଟ। ଆମେ ଟ୍ରାନ୍ସପାରେଣ୍ଟ ମଧ୍ୟ କ୍ଲିୟର କହିପାରିବା, ପେଲୁସିଡ୍ କହିପାରିବା, ଇମ୍ପ୍ଲିସିଟ୍ କହିପାରିବା, ଲିମ୍ପିଡ୍ ବି କହିପାରିବା, ଇଣ୍ଟେଲିଜିବଲ୍ ବି କହିପାରିବା, ଆର୍ଟିକୁଲେଟ୍ ବି କହିପାରିବା, କମ୍ପ୍ରେହେନ୍ସିବଲ୍ ମାନେ କ୍ଲିୟର କହିପାରିବା, ଏକ୍ସପ୍ରେସିଭ୍ ମାନେ କ୍ଲିୟର ଯେଉଁଟା କରିବା। ଦେନ୍ ନେକ୍ସଟ ୱାର୍ଡ଼ ହେଲା ସିନିକାଲ। ତ ସିନିକାଲର ସିନୋନିମ୍ସ କ'ଣ ରହୁଛି ନା ଡାଉଟଫୁଲ୍, ସ୍କେପ୍ଟିକାଲ, ସସ୍ପିସିୟସ୍। ଆମେ ସିନିକାଲ ମାନେ ଆମେ ଡାଉଟଫୁଲ୍, ମାନେ ଆମେ ଜଣକୁ ସନ୍ଦେହ କରୁଛେ ବା ଆମେ ସସ୍ପିସିୟସ୍ ଅଛି ବା ସନ୍ଦେହରେ ଅଛି, ସସ୍ପିସିୟସ୍। ତ ଏହାର ହେଲା ସିନିକାଲର ସିନୋନିମ୍ସ। ଦେନ୍ ପ୍ରୋଲିଫିକ୍। ତ ପ୍ରୋଲିଫିକ୍ ମାନେ ହେଲା ଆମର ପ୍ଲେଣ୍ଟି। ତାର ସିନୋନିମ୍ସ ହେଉଛି ଆମର କ'ଣ? Plenty, abundant, then fertile or expert. ତ ଆମେ ଯେଉଁ ଫର୍ଟାଇଲ୍ କିମ୍ବା ଏକ୍ସପର୍ଟକୁ ମଧ୍ୟ ଆମେ ପ୍ରୋଲିଫିକ୍ ବୋଲି କହିପାରିବା। ତାପରେ ଓବେସ୍। ତ ଓବେସ୍ର ମିନ୍ସ ହେଉଛି କ'ଣ ବା ସିନୋନିମ୍ସ କ'ଣ ନା fat, rotund, robust, portly, beefy, stout, pudgy and corpulent. ତ ଓବେସ୍ ମିନ୍ସ ଫ୍ୟାଟ୍ ମାନେ ମୋଟାପଣ, then portly, beefy, stout, pudgy, corpulent, these are the synonyms of obese. Next word ଦେଲା ଆମର ହାଜାର୍ଡ। ତ ହାଜାର୍ଡର ସିନୋନିମ୍ କ'ଣ ନା ଡେଞ୍ଜର, ଡେଞ୍ଜର ରହିଲା, ଦେନ୍ ପେରିଲ୍ ରହିଲା, ମିନାନ୍ସ ରହିଲା, ରିସ୍କ ରହିଲା, ଷ୍ଟେକ୍ ରହିଲା, ଜିଓପାର୍ଡି ରହିଲା, ଆକ୍ସିଡେଣ୍ଟ ହେଲା। ତ ଆମେ ହାଜାର୍ଡ ମାନେ କହିଲେ ମାନେ ଆମେ ଯେଉଁ ଡେଞ୍ଜର, ମାନେ କୌଣସି ଆକ୍ସିଡେଣ୍ଟ ହେଇଗଲା କିମ୍ବା କୌଣସି ଦୁର୍ଘଟଣା ହେଇଗଲା, ଡେଞ୍ଜର ଜିନିଷ ବା ରିସ୍କ ଜିନିଷ ଯେଉଁଟାକୁ ଆମେ କହୁଛେ, ସିନୋନିମ୍ସ ହେଉଛି ମିରାକେଲ୍ ବା ମାର୍ଭେଲ୍ ବୋଲି ଆମେ କହୁଛେ। ଦେନ୍ ନେକ୍ସଟ ୱାର୍ଡ଼ ହେଲା ଅର୍ଡେଣ୍ଟ। ତ ଅର୍ଡେଣ୍ଟର ସିନୋନିମ୍ସ କ'ଣ ନା lively, then enthusiastic, avid, vivacious, gusty, exuberant, jaunty. ତ ଆର୍ଡେଣ୍ଟର ମିନିଂ ବା ସିନୋନିମ୍ସ ହେଉଛି ଲାଇଭଲି, ମାନେ ଆମେ ଜୀବିତ ବା ଯେଉଁଟା କୁହନ୍ତି ଆମର ଏନ୍ଥୁଜିଆଷ୍ଟିକ୍ ମାନେ ଏକ୍ଜୁବରେଣ୍ଟ ବା ଜଣ୍ଟି ମାନେ ଜୀବିତ ବା ଆକ୍ଟିଭ୍, ଭିଭାସିୟସ୍ ଏଗୁଡ଼ାକୁ ମାନେ ଲାକୋନିକ୍। ତ ଲାକୋନିକ୍ର ସିନୋନିମ୍ସ ହେଲା reserved, taciturn, reticent, terse and concise. ତ ଲାକୋନିକ୍ ମାନେ ରିଜର୍ଭଡ, ଆମେ ରିଜର୍ଭ ରହିବା ମାନେ କହିବା ନିଜ ଭିତରେ ନିଜେ ରହିବା, ସେଟାକୁ ରିଜର୍ଭ କୁହନ୍ତି ବା ଟାସିଟର୍ନ ବା ରେଟିସେଣ୍ଟ ବା ଟର୍ସ ବା କନସାଇଜ୍ ବୋଲି କୁହନ୍ତି। ତାପରେ ନେକ୍ସଟ ୱାର୍ଡ଼ ହେଲା ବାରବେଡ୍। ତ ବାରବେଡ୍ ମାନେ ହେଲା ଆମର ଥ୍ରୋନି। ତ ବାରବେଡ୍ ହେଲା thorny, prickly, spiky or unpleasant. ତ ବାରବେଡ୍ର ସିନୋନିମ୍ସ ଏଗୁଡ଼ା ରହିଲା। ତ ବାରବେଡ୍ ହେଲା ଆମର ଅନପ୍ଲେଜାଣ୍ଟ, ମାନେ ଯେଉଁଟା ମାନେ ଖୁସିଦାୟକ ନୁହଁ ଯେଉଁଟା। ତାପରେ ହେଲା ସ୍ପାଇଟଫୁଲ୍। ତ ସ୍ପାଇଟଫୁଲ୍ର ସିନୋନିମ୍ ମାନେ ହେଲା ଆମର ଭେନମସ୍। ତ ଭେନମସ୍। ତ ନେକ୍ସଟ ହେଲା ଏନଚାଣ୍ଟେଡ୍। ତ ଏନଚାଣ୍ଟେଡ୍ର ସିନୋନିମ୍ସ ହେଲା ଆଟ୍ରାକ୍ଟେଡ୍, ଆଲୁର୍ଡ, ଆପେଲିଂ। ତ ଏନଚାଣ୍ଟେଡ୍ ମିନ୍ ଆଟ୍ରାକ୍ଟେଡ୍। ତ କେଉଁ ଜିନିଷଟା ଆମକୁ ଆଟ୍ରାକ୍ଟ ଲାଗିଲା ବା ଆଲୁର୍ଡ ଲାଗିଲା ବା ଆପିଲିଂ ଲାଗିଲା, ଆମେ ଜିନିଷଟା ଦେଖିକି ଆମକୁ ଆଟ୍ରାକ୍ଟ ହେଲା, ବହୁତ ଆଟ୍ରାକ୍ସନ୍ ଆମକୁ ଲାଗିଲା। ପ୍ରିଟେଣ୍ଡ। ତ ପ୍ରିଟେଣ୍ଡର ହେଲା ଫେନ୍। ପ୍ରିଟେଣ୍ଡର ହେଲା ଫେନ୍, ମାନେ ପ୍ରିଟେଣ୍ଡ କରିବା ମାନେ ହେଲା manacled. Manacled mean chained, fettered, shackled, imprisoned. ତ ମେନାକଲ୍ଡ ମାନେ ଚେନ୍ଡ, ଫେଟର୍ଡ ଅର୍ ଇମ୍ପ୍ରିଜନ୍ଡ। ତ ମାନେ କୌଣସି ଜାଗାରେ ଆମେ ବନ୍ଧା ହେଇ ରହିବାକୁ ମେନାକଲ୍ଡ ବୋଲି କୁହନ୍ତି। Then plunge. Plunge means jump or dive. ତ ପ୍ଲଞ୍ଜର ସିନୋନିମ୍ସ ହେଲା ଜମ୍ପ କିମ୍ବା ଡାଇଭ୍, ମାନେ ଡେଇଁବା ବା ଡାଇଭ୍ କରିବା। ଟ୍ରାନ୍ସଗ୍ରେସ୍। ଟ୍ରାନ୍ସଗ୍ରେସ୍ ହେଲା, ଟ୍ରାନ୍ସଗ୍ରେସ୍ର ସିନୋନିମ୍ସ ହେଲା violate, then breach, interfere, contravene. ତ ଟ୍ରାନ୍ସଗ୍ରେସ୍ ହେଲା ଭାୟୋଲେଟ୍, ମାନେ କୌଣସି ଗୋଟେ ରୁଲ୍କୁ ଆମେ ଭାଙ୍ଗିବା ବା ଇଣ୍ଟରଫିୟର କରିବା, ମାନେ ମଝିରେ ପଶିବା, ତା ରୁଲ୍ସକୁ ଭାଙ୍ଗିବାକୁ ଆମେ ଭାୟୋଲେଟ୍ ବା ବ୍ରିଚ୍ ବା ଇଣ୍ଟରଫିୟର ବା କଣ୍ଟ୍ରା। ଗ୍ରିଟ୍। ତ ଗ୍ରିଟ୍ ମାନେ ହେଲା ଆମର synonyms courage, strength, power, gallantry. ତ ଗ୍ରିଟ୍ର ମାନେ ହେଲା କରେଜ୍, ସାହସ, ଷ୍ଟ୍ରେନ୍ଥ। କନକର। କନକରର ସିନୋନିମ୍ ବା ମିନ୍ସ ହେଲା ଏଗ୍ରି, ମାନେ ଆମେ ରାଜି ହେଇଯିବା ଯେଉଁଟା। ତାପରେ ୱାର୍ଡ଼ ହେଲା ଡକ୍ଟ। ତ ଡକ୍ଟର ମାନେ ହେଲା ଚ୍ୟାନେଲ୍ ବା ପ୍ୟାସେଜ୍। ତ ଡକ୍ଟ ମାନେ ଆମେ କ'ଣ ଚ୍ୟାନେଲ୍ ବା ପ୍ୟାସେଜ୍, ଆମେ ଯେଉଁ କ'ଣ ନଳା ବା ନଳା। ତାପରେ ହେଲା ଓମିନସ୍। ଓମିନସ୍ ମିନ୍ସ ଥ୍ରେଟନିଂ, ମାନେ ଆମେ ଜଣକୁ ଭୟଭୀତ କରିବା, ଥ୍ରେଟନିଂ ଦେବା, ଓମିନସ୍। ତାପରେ ହେଲା ଜେଲିଡ୍। ତ ଜେଲିଡ୍ ମିନ୍ସ ଆମର ଆଇସି। ତ ଜେଲିଡ୍ ମାନେ ଆଇସି, ମାନେ ଥଣ୍ଡା ବା ବରଫାବୃତ। ତାପରେ ହେଲା ପମ୍ପସ୍। ତ ପମ୍ପସ୍ ମାନେ ହେଲା ଶୋ, ଆମର ଶୋ ମାନେ ଦେଖେଇ ହେବା ବା ବୋଷ୍ଟଫୁଲ୍। ତାପରେ ଫର୍ମେଣ୍ଟ। ତ ଫର୍ମେଣ୍ଟର ସିନୋନିମ୍ସ ହେଉଛି incite, instigate, provoke, outrage, egg on, arouse, kindle, umbrage. ତ ଫର୍ମେଣ୍ଟର ସିନୋନିମ୍ସ ହେଉଛି ଇନସାଇଟ୍ ବା ଇନଷ୍ଟିଗେଟ୍, ଜଣକୁ ଉତ୍ତେଜିତ କରିବା, ପ୍ରୋଭୋକ୍ କରିବା। ତାପରେ ଇମ୍ପ୍ଲାଏ। ଇମ୍ପ୍ଲାଏର ମାନେ ହେଲା ମିନ୍।
ମିନିଂ ଯେଉଁଟା କୁହନ୍ତି, ଇମ୍ପ୍ଲାଏ that ଆମେ ଯେଉଁ ଲେଖୁ, ତ ତା ମିନିଂ ବା ତା ଅର୍ଥ କିମ୍ବା କୋନୋଟ୍ ବି କୁହନ୍ତି। ତାପରେ ହେଲା ୱେନ୍। ତ ୱେନ୍ର ସିନୋନିମ୍ସ ହେଉଛି ଡିକ୍ରିଜ୍ ବା ଡିକ୍ଲାଇନ୍, ମାନେ ହ୍ରାସ ପାଇବା। ନେକ୍ସଟ ୱାର୍ଡ଼ ହେଲା, ନେକ୍ସଟ ହେଲା ଆମର ଆଫେବଲ୍। ତ ଆଫେବଲ୍ର ସିନୋନିମ୍ସ ହେଉଛି ଆମିକେବଲ୍, ଆମିଏବଲ୍, ଗ୍ରିଗାରିୟସ୍, ଫ୍ରେଣ୍ଡଲି। ତ ଆଫେବଲ୍ର ମାନେ ହେଉଛି ଫ୍ରେଣ୍ଡଲି ବା ବନ୍ଧୁତ୍ୱ। ଦେନ୍ ନେକ୍ସଟ ୱାର୍ଡ଼ ହେଲା ଇଷ୍ଟେମ୍। ତ ଇଷ୍ଟେମ୍ର ସିନୋନିମ୍ ହେଉଛି ରିଗାର୍ଡ଼, ସମ୍ମାନ। ଇଷ୍ଟେମ୍ ମାନେ କ'ଣ? ରିଗାର୍ଡ଼ ବା ସମ୍ମାନ। ଦେନ୍ ଅନକେମ୍ପ୍ଟ। ଅନକେମ୍ପ୍ଟର ସିନୋନିମ୍ସ ହେଲା ଡିଜର୍ଡରଲି ଅର୍ ଡିସ୍ଆରେଞ୍ଜ, ମାନେ ଅବସ୍ଥା ଯେଉଁ କୁହନ୍ତି, ମାନେ ଠିକ୍ ଭାବରେ ମାନେ ଆରେଞ୍ଜ ହେଇନଥିବ ବା ଠିକ୍। ଫେଟିସ୍। ତ ଫେଟିସ୍ର ସିନୋନିମ୍ ହେଉଛି ବା ଷ୍ଟ୍ରଙ୍ଗ ଡିଜାୟାର, ମାନେ ଷ୍ଟ୍ରଙ୍ଗ ଡିଜାୟାର, ଆମର ଅଭିଳାଷ ଥାଏ, ଯେଉଁ ବଡ଼ ଅଭିଳାଷ ଥାଏ ଯେଉଁଟା। ତାପରେ ହେଲା ମ୍ୟାଗ୍ନାନିମିୟସ୍। ତ ମ୍ୟାଗ୍ନାନିମିୟସ୍ ମିନ୍ସ କ'ଣ ଆମର, ମାନେ ତାର ସିନୋନିମ୍ କ'ଣ ନା big heart, generous, altruistic, colossal, largesse, then charitable। ତ ମ୍ୟାଗ୍ନାନିମିୟସ୍ ମିନ୍ସ ମାନେ ବିରାଟ କାୟ, ମାନେ ଯେଉଁଟାକି କୋଲୋଜାଲ୍ସ, ମାନେ ଚାରିଟେବଲ୍, ଯିଏକି ଲୋକଙ୍କ ମାନେ ବଡ଼ ଖୋଲା ଦିଲ, ଯିଏକି ଲୋକଙ୍କୁ ଚାରିଟେବଲ୍, ମାନେ ଲୋକଙ୍କୁ ସାହାଯ୍ୟ କରୁଥିବ। ତାପରେ ନେକ୍ସଟ ହେଲା ଡ୍ୱିଣ୍ଡଲ୍। ତ ଡ୍ୱିଣ୍ଡଲ୍ ମାନେ ହେଲା decrease, weaken, deplete, diminish, decline, attenuate, wane। ତ ଡ୍ୱିଣ୍ଡଲ୍ର ମାନେ ହେଉଛି ବା ସିନୋନିମ୍ସ ହେଲା ଡିକ୍ରିଜ୍ ବା ୱିକେନ୍, ମାନେ ହ୍ରାସ ପାଇବା ବା କ'ଣ ଦୁର୍ବଳ ହେଇଯିବା, ଡିମିନିସ୍ ବା କମିଯିବା। ତ ନେକ୍ସଟ ୱାର୍ଡ଼ ହେଲା ଡିଜାଇନ୍। ତ ଡିଜାଇନ୍ର ସିନୋନିମ୍ ହେଉଛି ଫ୍ୟାବ୍ରିକେଟ୍। ତ ଫ୍ୟାବ୍ରିକେଟ୍ ହେଲା ଡିଜାଇନ୍ର ସିନୋନିମ୍। ତାପରେ ହେଲା ଆପିଜ୍। ଆପିଜ୍ର ସିନୋନିମ୍ସ ହେଉଛି pacify, then placate, then mitigate, then allay, then mollify, then tranquilize, then calm down, then alleviate। ତ ଆପିଜ୍ ମାନେ ହେଲା କାମ୍ ଡାଉନ୍ ବା ଶାନ୍ତ କରିବା ବା ଟ୍ରାଙ୍କୁଲାଇଜ୍ କରିବା, କାମ୍ ଡାଉନ୍ କରିବା କିମ୍ବା ମିଟିଗେଟ୍ ଯାହାକୁ କହନ୍ତି, ପ୍ଲାକେଟ୍। ନେକ୍ସଟ ୱାର୍ଡ଼ ହେଲା କମ୍ପ୍ରେହେଣ୍ଡ। କମ୍ପ୍ରେହେଣ୍ଡର ମିନିଂ ବା ସିନୋନିମ୍ସ ହେଲା ଅଣ୍ଡରଷ୍ଟାଣ୍ଡ, ଡିସର୍ନ, ମେକ୍ ଆଉଟ୍। ତ କମ୍ପ୍ରେହେଣ୍ଡ ମାନେ ଅଣ୍ଡରଷ୍ଟାଣ୍ଡ କରିବା ବା ବୁଝିବା। ତ ଦେନ୍ ଷ୍ଟର୍ନ। ଷ୍ଟର୍ନ ମାନେ ହେଲା ଷ୍ଟ୍ରିକ୍ଟ, ତ ଷ୍ଟ୍ରିକ୍ଟ। ତାପରେ ଇମ୍ପିଡ୍। ଇମ୍ପିଡ୍ ହେଲା hinder, obstruct, stop, block, inhibit, hurdle, occlude, then thwart। Block କରିଦେବା, ଇନହିବିଟ୍ କରିବା, ରୋକିଦେବା ବା ବାଧା ଦେବାକୁ ଆମେ କ'ଣ କହନ୍ତି? ଇମ୍ପିଡ୍। ଗ୍ରାଟିଫାଏ। ତ ଗ୍ରାଟିଫାଏ ମାନେ ସାଟିସ୍ଫାଏ। ତ ଗ୍ରାଟିଫାଏର ସିନୋନିମ୍ସ ହେଉଛି ସାଟିସ୍ଫାଏ। ତାପରେ ନେକ୍ସଟ ୱାର୍ଡ଼ ହେଲା ପ୍ରାକ୍ଟିକାଲ। ତ ପ୍ରାକ୍ଟିକାଲର ସିନୋନିମ୍ ଆମର କ'ଣ? Real, feasible, actual, possible, pragmatic, doable, workable, then empirical, then amicable, sorry, applicable। ତ ପ୍ରାକ୍ଟିକାଲ ମିନ୍ସ ସମସ୍ତେ ଜାଣିଥିବେ ରିଅଲ୍ ବା ରିଅଲ୍ ଥିବ ଯେଉଁଟା ଜିନିଷ, ଯେଉଁଟା ମାନେ ଆକ୍ଚୁଆଲିରେ ଥିବ। ତାପରେ ପ୍ରାୟୋରିଟିର ହେଲା ପ୍ରିସିଡେନ୍ସ। ପ୍ରାୟୋରିଟି ମାନେ ଆମର ଯିଏ ଆମେ ଯାହାକୁ ପ୍ରାୟୋରିଟି ଦେଉ ବା ଯାହାକୁ ଆମେ ମହତ୍ତ୍ୱ ଦେଉ, ତାର ସିନୋନିମ୍ସ ହେଲା ପ୍ରିସିଡେନ୍ସ। ତାପରେ ସେ ନେକ୍ସଟ ହେଲା ପସିଟି। ତ ପସିଟିର ସିନୋନିମ୍ସ ସର୍ଟେଜ୍, ସ୍କାରସିଟି, ସ୍କାଣ୍ଟି, ମିଗର। ତ ପସିଟିର ମାନେ କମ୍ ପଡ଼ିଯିବା ବା। ତାପରେ ନେକ୍ସଟ ହେଲା ସ୍ମଜ୍। ସ୍ମଜ୍ ମାନେ ଷ୍ଟେନ୍ ବା ଦାଗ। ସ୍ମଜ୍ ମାନେ କ'ଣ? ଷ୍ଟେନ୍ ବା ଦାଗ। ତାପରେ ନେକ୍ସଟ ୱାର୍ଡ଼ ହେଲା ରପଚୁରସ୍। ତ ରପଚୁରସ୍ର ସିନୋନିମ୍ସ ହେଲା ଡିଲାଇଟ୍, ହାପି, ୟୁଫୋରିକ୍, ବିଟିଟ୍ୟୁଡ୍। ତ ରପଚୁରସ୍ର ଡିଲାଇଟେଡ୍ ବା ହାପି, ମାନେ ଖୁସି ହେଇଯିବା, ଡିଲାଇଟ୍ ହେଇଯିବା, ୟୁଫୋରିକ୍ ବା ବିଟିଟ୍ୟୁଡ୍ ରପଚୁରସ୍ର। ଦେନ୍ ନେକ୍ସଟ ୱାର୍ଡ଼ ହେଲା ଆଜିଟେଡ୍। ତ ଆଜିଟେଟେଡ୍ର ସିନୋନିମ୍ସ ହେଲା ଡିଷ୍ଟର୍ବଡ, ପର୍ଟର୍ବଡ। ତ ଆଜିଟେଡ୍ ମାନେ ଡିଷ୍ଟର୍ବ ହେଇଯିବା, କୌଣସି ଜିନିଷ ନେଇକି ଆମେ ଡିଷ୍ଟର୍ବ ହେଇଯିବାକୁ ବା ପର୍ଟର୍ବ ହେଇଯିବା, ତ ତାର ସିନୋନିମ୍ ହେଲା ଆଜିଟେଡ୍। ତାପରେ ରାବିଡ୍। ତ ରାବିଡ୍ ମିନ୍ସ ହେଲା mad, crazy, lunatic or insane। ତ ରାବିଡ୍ର ହେଲା ସିନୋନିମ୍ସ କ'ଣ? କ୍ରେଜି କିମ୍ବା ଇନସେନ୍ ବା ମ୍ୟାଡ୍, ପାଗଳ ବା କୌଣସି ଜିନିଷରେ ମାନେ ଇନସେନ୍ ହେଇଯିବା, କ୍ରେଜି ହେଇଯିବା, ତା ସିନୋନିମ୍ ହେଲା ରାବିଡ୍। ତାପରେ ଡିଜେକ୍ଟେଡ୍। ତ ଡିଜେକ୍ଟେଡ୍ର ସିନୋନିମ୍ ହେଉଛି depressed, sad or lonely। Depressed, sad or lonely। ତ ଆମେ ଡିପ୍ରେସ୍, ଆମେ ବହୁତ ଦୁଃଖୀ ବା ଦୁଃଖରେ ରହିବା ବା ଏକୁଟିଆ ରହିବା, ତ ଏଟାକୁ ଆମେ ଡିଜେକ୍ଟେଡ୍ ବୋଲି କହୁ। ତାପରେ ଇଲ୍ଡ ମାନେ ପ୍ରଡ୍ୟୁସ୍। ତ ଇଲ୍ଡ ଆମେ କରୁଛେ ବା ଇଲ୍ଡ କହୁଛୁ ମାନେ ପ୍ରଡ୍ୟୁସ୍, ମାନେ କିଛି ଜିନିଷ ଉତ୍ପାଦନ ହେଉଛି। ତ ଇଲ୍ଡର ସିନୋନିମ୍ ହେଉଛି ପ୍ରଡ୍ୟୁସ୍।